ଆଉ ଜଇଁପୁଅ, ବୁଝିଲ ଓଟି ବାବୁ, ଏଇଟା ତ ମୁଣ୍ଡ ନୁହଁ, ବାରବାଟୀ ଷ୍ଟାଡିୟମ। ଯାହା କିଛି ଦିନ ହେଲା ମ୍ୟାଚ୍ ହେଇନି ବୋଲି ପୁଳାଇ ପୁଳାଇ ଘାସ ଉଠି ଯାଇଛି। ଗୋଟେ କାମ କର, ୟାକୁ ରୋଟର ଲଗେଇ ଚାଷ କରିଦିଅ, ତାପରେ ଖରା ବୁଣି ଦବ। ବର୍ଷା ଦିନ ନା, ଭଲ ଅମଳ ହବ। ତ ମୁହଁ ଟିକେ ଖରାପ ଲାଗୁନି? ଆଁ? ଗୋଟେ ଚନ୍ଦା ଟାଙ୍ଗେରାକୁ ନେଇ ପଳେଇ ଯାଇଛ ମୋ ଝିଅ ସହିତ ବାହାଘର ଠିକ କରିବାକୁ।
ଭଲ ହେଲା ବାହାଘର ପୂର୍ବରୁ ଜଣା ପଡିଗଲା ଇଏ ଚନ୍ଦା ବୋଲି, ନହେଲେ ୟାକୁ ବାହା ହେଇଥିଲେ ତମ ଜୀବନ ବର୍ବାଦ ହେଇଯାଇଥାନ୍ତା।
ଆଉ ଚୁପ୍ କର। ଆଉ ଏ ଅପମାନ ମୁଁ ସହିପାରିବିନି। ଆରେ, ତମ ଝିଅ କଣ କହିଲା? ମୋ ପୁଅକୁ ଚନ୍ଦା? ଆଁ? ନାଇଁ, ମୋ ପୁଅର କୋଉ ଗୁଣରେ ମୋ ପୁଅ ଖରାପ ଅଛି? ସର୍ବସମ୍ପୂର୍ଣ୍ଣ ମୋ ପୁଅ। ଆଁ? ବାହାଘର ହେଇପାରିବନି? ନା, ମୋ ପୁଅକୁ ଆଉ ଝିଅ ମିଳିବେନି ଯେମିତି କଥାବାର୍ତ୍ତା କରୁଛ। ଆଉ ହଉ ହେଲା, ହଉ ହେଲା, ମୁଁ ମାନୁଛି ମୋ ପୁଅର ଦି ଚାରିଟା ଗଛ ମରିଯାଇଛି। ଆରେ, ମରିଯାଇଛି କଣ, ଦରକାର ପଡ଼ିଲେ ବଙ୍ଗାଳୀ ମିସ୍ତ୍ରୀ ଡାକିକିରି ମୁଁ ରୋଇଦେବି। ଆରେ, ଇଏ ଜି ସାର୍ଥକ ବାଲା ରଜ କୁଇନି କରିବା ପାଇଁ ଟୋକି ଖୋଜି ଦଉଛନ୍ତି, ମୁଁ ମୋ ପୁଅ ପାଇଁ ଗମା ପୁନେଇ କରିକିରି ବୋହୁ ଖୋଜି ପାରିବିନି? କଥା କହୁଛ। ଏ ଟୋକା, ଅନେଇଛୁ କଣ? ସିଏ କଣ ଆଉ ତତେ ପିଇବାକୁ ଦବ? ମୁଁ ତତେ ଅଲଗା ଜାଗାରେ ପିଇବାକୁ ଦେବି। ଆ ଛି, ଥୁ, ଏଇଠି ଶୁଣ, ଖବରଦାର କହୁଛି, ତମ ଝିଅ ଆଉ ମୋ ପୁଅକୁ ବାହା ହବ ନାହିଁ। କଟ।
ବା ନହେଲେ ଯାଅ। ରେ, ମୋ ଘରେ ପଶି ମତେ ମାମଲ ଦବା? ଆରେ ଯା ଯା, ଗମା ପୁନେଇ କାହିଁକି, ପୁଅ ପାଇଁ ଗୋଟେ ସ୍ୱୟଂବର କରିଦିଅ। ରାଣୀ ମାନେ ଆସି ଖାଲି ପିଟି ହେଇଛି। ଯୋଉ ତ ବାଳ ମୁହଁ, ବାଳ କେରାଇ ନାହିଁ, ବହୁତ ରୋଲ ତାର। ଛି, ମୋ ଘରେ ପଶି ମୋ ମୁହଁରେ ଜବାବ। ଆଚ୍ଛା ଓଟି ବାବୁ, ଏ ଟିକେ ଆଗରୁ ପୁଅ କଣ କରୁଛି ବୋଲି କହୁଥିଲେ?
ପୁଅଟି, ପୁଅ ପରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପିଏର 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 ପିଏ ପିଏ, ତାର ପିଏ।
ତମ ଗୋଷ୍ଠୀରେ ଦିଅ। ବାଳ ଭଳିଆ ଗୋଟେ ପ୍ରସ୍ତାବ ନେଇ ପଳେଇ ଯାଇଛନ୍ତି, ବସି ଥଣ୍ଡା ପିଇଲେ।
କଣ ହେଲା ମୋ ଗୋଷ୍ଠୀ?